ଦେଖନ୍ତୁ, ପଖାଳ ବି ଆଜି ଖାଉଛି ସମ୍ବିତ ଭାଇ ସାଙ୍ଗରେ। ୟାର ଗୋଟେ ପରମ୍ପରା, ନିଆରା ପରମ୍ପରା। ୟାକୁ ଆମେ ପିଲାବେଳେ ଖାଉଥିଲୁ ପୁରା ମାଟ୍ରିକ ପଢ଼ିଲା ଯାଏଁକେ। ତାପରେ ଆସ୍ତେ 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 ଭୁଲିଗଲୁ। ପଖାଳ ଯେହେତୁ ହଜି ହଜି ଯାଉଥିଲା, ଯେମିତି ଘରଚଟିଆ ଦିବସ ବି ପାଳନ କରାଯାଉଛି, କାହିଁକିନା ଘରଚଟିଆ ଆଉ ମିଳୁନାହାନ୍ତି, ଦେଖାଯାଆନ୍ତି, ସେମିତି ପଖାଳ ଲିଭି ଲିଭି ଯାଉଥିଲା, ତାକୁ ପୁଣି ଆଉ ଥରେ ଟ୍ରାକ୍କୁ ଅଣାଯାଉଛି। ବିଶେଷ କରି ଆମ ଓଡ଼ିଆ ଘରର ସକାଳର ପ୍ରଥମ ଜଳଖିଆ ହେଉଛି ପଖାଳ ଥିଲା। ଆମେ ସ୍କୁଲକୁ ଯାଉଥିଲୁ ପଖାଳ ଖାଇକିରି, ସୁସ୍ଥ ଥିଲୁ, ସବଳ ଥିଲୁ। ଆଜି ପଖାଳ ନ ଖାଇକି ରୋଗଣା ହେଇଯାଇଛୁ, ଡାଇବେଟିସ୍ଠୁ ବ୍ଲଡ଼ ପ୍ରେସର ଯାଏଁ ସବୁ ମାଡ଼ି ବସିଛି। ତେଣୁ ପୁଣି ପଖାଳକୁ ଆମେ ଆସୁଛୁ। ଆଉ ପଖାଳଟା ହିଁ ନିରୋଗୀ ଖାଦ୍ୟ। ପଖାଳ ଭିତରେ କେତେ ପ୍ରକାର ଅଛି? ବାସି ପଖାଳ, ସଜ ପଖାଳ, ବହୁତ ପ୍ରକାର ଅଛି ପଖାଳ, ଚାହିଁ ପଖାଳ। ତେଣୁ ସବୁ ପଖାଳର ଗୋଟେ ଔଷଧୀୟ ଗୁଣ ଅଛି। ବାସି ପଖାଳ ଖାଇଲେ ଟିକେ ଘୁମ ଲାଗିବ, ଟିକେ ଖାଇକି ଶୋଇପଡ଼ିବ ନିଦରେ ସେଇଠି ସାଙ୍ଗେ ସାଙ୍ଗେ। ଆଉ ଯେଉଁ ସଜ ପଖାଳଟା ଖାଇବ, ତାର ବି ବହୁତ ଉପକାରିତା ଅଛି, କାହିଁକିନା ପେଟ ପାଇଁ ସେଇଟା ବହୁତ ବେଷ୍ଟ। ଡାକ୍ତରମାନେ ବି, ଆୟୁର୍ବେଦ ଡାକ୍ତରମାନେ ବି କହନ୍ତି ଝାଡ଼ା ରୋଗୀମାନଙ୍କୁ ପଖାଳ ଖାଇବା। ତେଣୁ ଆମେ ପଖାଳକୁ ଆଜି ବିଶ୍ୱ ଏକ ମାନ୍ୟତା ଦେଇସାରିଲାଣି ଯେ ଇଏ ଗୋଟେ ସବୁଠୁ ଭଲ ଖାଦ୍ୟ, ଶରୀର ପାଇଁ ଏଇଟା ସବୁଠୁ ଭଲ ଖାଦ୍ୟ। ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏଇ ବାର୍ତ୍ତା ଆଜି ଯାଉ।